ବିଭିନ୍ନ ସମୟରେ ସରକାରୀ ବାବୁମାନେ ଚଞ୍ଚକତା କରି ବିଭିନ୍ନ ଯୋଜନାରୁ ଯୋଗ୍ୟ ହିତାଧିକାରୀଙ୍କ ନାମ କାଟି ଦେଉଛନ୍ତି, ଯେଉଁଥିପାଇଁ ସେମାନେ ନିଜର ହକ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ତେବେ ପୁଣି ଏମିତି ଏକ ଖବର ସାମ୍ନାକୁ ଆସିଛି ବଡ଼ମ୍ବା ବ୍ଲକ କୋଲେଶ୍ୱର ପଞ୍ଚାୟତର ଆସେଲିପୁର ଗ୍ରାମରୁ, ଯେଉଁଠାରେ ଘର ନଥିବା ଲୋକମାନେ ନିଜର ଘର ପାଇବା ପାଇଁ ବାରମ୍ବାର ଦାବି କରିବା ସତ୍ତ୍ୱେ ଆଜି ଯାଏଁ ଖଣ୍ଡେ ପକ୍କା ଘର ପାଇପାରିନାହାନ୍ତି। କରୋନା ମହାମାରୀ ପୂର୍ବରୁ ଆବାସ ଯୋଜନାରେ ତଦନ୍ତ କରାଯାଇ ଯେଉଁ ତାଲିକା ପ୍ରକାଶ ହୋଇଥିଲା, ତାହା ସମ୍ପୂର୍ଣ୍ଣ ତ୍ରୁଟି ଥିବାରୁ ସେମାନେ ନିଜର ହକ୍ ପାଇପାରୁନାହାନ୍ତି। ସେତେବେଳେ ଲୋକମାନଙ୍କ ଦ୍ୱାରା ଆନ୍ଦୋଳନ କରାଯାଇ ଲିଖିତ ଅଭିଯୋଗ ହୋଇଥିଲା, କିନ୍ତୁ ଫଳ ଏପର୍ଯ୍ୟନ୍ତ ଶୂନ୍ୟ। ଏହି ସମସ୍ୟାକୁ ନେଇ ପଞ୍ଚାୟତର ସମସ୍ତ ଗ୍ରାମଗୁଡ଼ିକରୁ ମହିଳା ଓ ପୁରୁଷମାନେ ମିଳିତ ହୋଇ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପଞ୍ଚାୟତ ସେକ୍ରେଟାରୀ, କଟକ ଜିଲ୍ଲାପାଳ, ଆଠଗଡ଼ ଉପଜିଲ୍ଲାପାଳ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ଉଦ୍ଦେଶ୍ୟରେ ବଡ଼ମ୍ବା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିବା ସହ ପଞ୍ଚାୟତ ସମିତି ପରିସରରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରବର୍ତ୍ତୀ ସମୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲୋକମାନଙ୍କୁ ବୁଝାସୁଝା କରି ସରକାରଙ୍କ ନିୟମ ଅନୁସାରେ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନା ପାଇବେ ଏବଂ ଏହି ବିଷୟକୁ ସେ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଅବଗତ କରାଇବେ ବୋଲି କହିଥିଲେ।
ସେମାନେ ଯାହା ଦରଖାସ୍ତ ଆଜି କରିଛନ୍ତି, ଚାରୋଟି ୱାର୍ଡ଼ରେ ସେମାନେ ଆକ୍ଚୁଆଲି ଘର ଲୋକମାନେ ବଞ୍ଚିତ ଅଛନ୍ତି। ଜନସାଧାରଣ ସଙ୍ଗୀତ ଆସିଥିଲେ ସରପଞ୍ଚ ଏବଂ ସେ ପଞ୍ଚାୟତର ଅନ୍ୟାନ୍ୟ ଲୋକମାନେ ବି ଆସିଥିଲେ। ଆମେ ସେ କେସ୍ରେ ଏନକ୍ୱାରି କରାଇବୁ, ଦେଖିବୁ ଯେଉଁ ଲୋକ ଯୋଗ୍ୟ ଲୋକ କେମିତି ବାଦ ନ ପଡ଼ୁ ଏବଂ ଆମର ବି ସେୟା ବି ଏମ୍ ଅଛି ଯେ ଯୋଗ୍ୟ ଲୋକ କେବେ ଲିଷ୍ଟ ନା ନ କଟୁ।
ଆଜ୍ଞା, ମୋ ଘର ହେଉଛି ଆସିଲିପୁର। ମୋ ନାଁ ହେଉଛି ମଙ୍ଗୁଳି ନାୟକ। ମୋ ଘର ଦ୍ୱାର ଭାଙ୍ଗିକି ମୁଁ ଭାରି ଗୋଟେ କୁରିଆରେ ରହୁଛି। ଆମ କିଏ ଆମ କଥା କେହି ବୁଝିବାର ନାହିଁ। ସେଥି ସକାଶେ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଆମକୁ ଆମର ଯେଉଁ ରଜାଙ୍କର ଆମେ ହେଉଛୁ ପ୍ରଜା ଜଣେ, ଆମକୁ କିଛି ଘର କି ଯାଇ ଆମକୁ ଟିକେ ସାହାଯ୍ୟ କରନ୍ତୁ। ଆମେ ବହୁତ ହଇରାଣରେ ଆଜ୍ଞା ଚଳୁଛୁ।
ମୁଁ ସନ୍ଧ୍ୟାରାଣୀ ହୋତା, କୋଲେଶ୍ୱର ଗ୍ରାମ ପଞ୍ଚାୟତର ସରପଞ୍ଚ। ମୁଁ ଆଜି ଆମେ ପଞ୍ଚାୟତ ତରଫରୁ ଏଠାରେ ସମସ୍ତେ ଏକତ୍ରିତ ହେଇଛୁ, କାରଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆମ ପଞ୍ଚାୟତକୁ ଯେଉଁ ତାଲିକା ପ୍ରଦାନ କରାହେଇଛି, ଏ ତାଲିକାରେ ମୁଁ ଭାବୁଛି ପ୍ରତ୍ୟେକ ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ଏଥିରେ ସମ୍ପୂର୍ଣ୍ଣ ରୂପେ ଚୟନ କରାଯାଇ ନାହିଁ। ମୁଁ ଏଥିପାଇଁ ଆଜି ମୋ ପଞ୍ଚାୟତର କିଛି ଲୋକଙ୍କୁ ନେଇ ଏଠାକୁ ଆସିବାର ମୁଖ୍ୟ କାରଣ ହେଉଛି, ଆମେ ଚାହୁଁଛୁ ଯେ ପ୍ରକୃତ ଯୋଗ୍ୟ ହିତାଧିକାରୀ ଚୟନ କରାଯାଉ, ସାନି ତଦନ୍ତ ଆଉଥରେ କରାଯାଇ ଯେଉଁମାନେ ପାଇବା ଯୋଗ୍ୟ ସେଇମାନଙ୍କୁ ହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାଭୁକ୍ତ କରାଯାଉ। ଏହା କରାଯିବା ପାଇଁ ଆମେ ଆଶା କରୁଛୁ। ଯଦି ଏହା ନହେଲା, ଆମେ ଆଗାମୀ ଦିନରେ ଆମ ପଞ୍ଚାୟତ ତରଫରୁ ନିହାତି ଏଠାରେ ଗୋଟେ ଗଣ ଆନ୍ଦୋଳନ ନିଶ୍ଚିତ ଭାବେ।
ସରପଞ୍ଚ କୋଲେଶ୍ୱର ଏବଂ ବର୍ତ୍ତମାନ ପ୍ରତିନିଧି PS member Koleswar. 2018 ମସିହାରେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରଧାନମନ୍ତ୍ରୀ ଆବାସର ଗୋଟିଏ ଇନକ୍ୱାରି ଟିମ୍ ଆସି ଇନକ୍ୱାରି କରିଥିଲେ ଏବଂ ସେ ଇନକ୍ୱାରି ଅନୁସାରେ ଯେଉଁ ଲିଷ୍ଟଟା ବାହାରିଥିଲା, ସେଇଟା ତ୍ରୁଟିପୂର୍ଣ୍ଣ ଲିଷ୍ଟ ଥିଲା। ଯେଉଁ ତ୍ରୁଟିପୂର୍ଣ୍ଣ ଲିଷ୍ଟକୁ କୋଲେଶ୍ୱରରୁ ସମଗ୍ର ମାନେ ବିରୋଧ କରାଯାଇଥିଲା। ବହୁ ସଂଖ୍ୟାରେ ହଜାର ହଜାର ଲୋକ ଆସି ବିରୋଧ କରିଥିଲେ। ବ୍ଲକରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଆପଣମାନେ ବି ଜାଣିଥିବେ, ସେତେବେଳର BDO Shri Sadananda Sethi ମଧ୍ୟ ସେଥିରେ ନିଲମ୍ବିତ ହୋଇଥିଲେ। ଏବଂ ତାପରେ ମଧ୍ୟ କରୋନାର 2 ବର୍ଷ ବିତିଗଲା ପରେ ଆଜି ଆମେ ଯାହା ସରକାରୀ ଭାବେ ଜାଣିବାକୁ ପାଉଛୁ, ଯାହାକି ବର୍ତ୍ତମାନ ସୁଦ୍ଧା ପ୍ରକାଶନ ନଥିଲେ ବି ଆମେ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ହିସାବରେ ଆମେ ଜାଣିଛୁ ଯେ ଯେଉଁ ଲିଷ୍ଟଟି ବର୍ତ୍ତମାନ ବାହାରିଛି, ସେଇ ଲିଷ୍ଟର ପୁନରାବୃତ୍ତି କରାଯାଇଛି। ପୂର୍ବରୁ ଯେଉଁ ଲିଷ୍ଟଟା ଆସିଥିଲା, ସେଇ ଲିଷ୍ଟକି କେବଳ ପୁନରାବୃତ୍ତି କରାଯାଇଛି। ଆମର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଯେ ପ୍ରକୃତ ଯେଉଁ ହିତାଧିକାରୀ, ଯେଉଁ ଯୋଗ୍ୟ ହିତାଧିକାରୀ, ଯିଏ ଚାଳ ଛପର ଘରେ ଅଛି, ମାଟି କଚା ଘରେ ଅଛି, ଯିଏ ଟାଇଲ୍ ଛପର ଘରେ ଅଛି, ତାକୁ ଦିଆଯାଉ। ସରକାରଙ୍କର ନୀତି ନିୟମ ନିର୍ଦ୍ଧାରଣ କରିକି ଦିଆଯାଉ, ପ୍ରକୃତ ତଦନ୍ତ କରାଯାଉ ଏବଂ ସେମାନଙ୍କର ନ୍ୟାଯ୍ୟ ପ୍ରାପ୍ତି ସେମାନଙ୍କୁ ପ୍ରଦାନ କରାଯାଉ।
ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.